କହି ଆପଣଙ୍କୁ କୃତଜ୍ଞତା ଜଣେଇବୁ, ସେ ଭାଷା ଆମ ପାଖରେ ନାହିଁ। Really you are great. ଭାଇମାନେ ସମସ୍ତେ କୁହ, ସମ୍ପର୍କ ବାବୁ ଜିନ୍ଦାବାଦ।
ନାଇଁ ଶାମୁକା, ନାଇଁ, ଏତେ ପ୍ରଶଂସା ପାଇବାର ଯୋଗ୍ୟ ମୁଁ ନୁହଁ। ମୁଁ ତ ଖାଲି ମୋ କର୍ତ୍ତବ୍ୟ କରିଛି। ରିଏଲି ଶାମୁକା, ଆଜି ଏ ବସ୍ତିରେ ଯେଉଁ ହସର ଲହରୀ ଖେଳି ଯାଇଛି ତାର ଶ୍ରେୟ କେବଳ ତମର।
କିନ୍ତୁ ବାବୁ, ଏ କଥା ଆପଣଙ୍କ ବାପା ଜାଣିଲେ ଏ ହସ ବିଷରେ ପରିଣତ ହେଇଯିବ। ଆଜି ସିନା ଆପଣ ଆମ ପାଇଁ ଓକିଲାତି କରି ସେମାନଙ୍କୁ ଫେରେଇ ଦେଲେ, ହେଲେ ଶିବା ସାମନ୍ତ ଯୋଉ ଧରଣ ମଣିଷ, ସେ କେବେ ବି ଚୁପ୍ ହେଇ ବସିବନି ବାବୁ। ଆଜି ନହେଲେ ବି କାଲି ଆପଣଙ୍କ ବାପାଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ କଥା ଭର୍ତ୍ତି କରି ଏ ବସ୍ତି ଦଖଲ କରିନେବ। ଆମେ ବେସାରା ହେଇଯିବୁ ବାବୁ, ଆମେ ବେସାରା ହେଇଯିବୁ।
ଭୁଲ କହିଲ ଭାଇ, ଶାମୁକା ଭଳି ଭଉଣୀ ଯାହାର ଅଛି ସେ ମଣିଷ କେବେ ବେସାରା ନୁହେଁ। ଆଉ ତା ଛଡ଼ା ସାମାନ୍ୟ ଗୋଟେ ଝିଅ ପିଲାଟା ହେଇ ସେ।
ଆରେ ଚଲ ଫୁଟ, ଝିଅ ପିଲା। ଆପଣ ବୋଧେ ଭୁଲି ଯାଉଛନ୍ତି ବାବୁ, ରାଣୀ ଲକ୍ଷ୍ମୀବାଇ, ରାଣୀ ଦୁର୍ଗାବତୀ, ମହିୟସୀ ମହିଳା ଇନ୍ଦିରା ଗାନ୍ଧୀ, ଏମାନେ ସମସ୍ତେ ଜଣେ ଜଣେ ଝିଅ ଥିଲେ। ପାକିସ୍ତାନୀ ଯିଏ ମଲେଇଲା ସିଏ ବି ଜଣେ ଝିଅ ଥିଲେ, ଯିଏକି ନାରୀ ଶିକ୍ଷା ପାଇଁ ଲଢ଼େଇ କରି ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ମୌଳବୀବାଦୀଙ୍କ ଗୁଳିର ଶିକାର ହେଲା ପରେ ବି ସେ କେବେ ପଛକୁ ହଟି ନଥିଲେ।
Wow, great Samuka, I like it. ଆରେ ହଁ, ମୁଁ ତମକୁ କଥା ଦଉଛି, କୌଣସି ପରିସ୍ଥିତିରେ ତମକୁ ବସ୍ତିରୁ କେହି ବି କାଢ଼ି ପାରିବେନି।
ପ୍ରମିସ୍।
Yes, promise.
Silence! କୋଉ ଅଧିକାରରେ ତୁ ସେମାନଙ୍କୁ ଏତେ ବଡ଼ ସାହସ ଦଉଛୁ ମତେ କହିପାରିବୁ?
ଚୌଧୁରୀ ଖାନଦାନ ବଡ଼ ପୁଅ ହିସାବରେ ଏ ଅଧିକାର ମୋର ଅଛି ନା।
ଚୌଧୁରୀ ଖାନଦାନ ବଡ଼ ପୁଅ ବୋଲି ତୋ ଡାଡ ମୁହଁରେ ତୁ ଚୂନ କାଳି ବୋଳିଦେଲୁ। ଏ ବସ୍ତି ବାଲାଙ୍କ ପାଇଁ ତୋ ପ୍ରାଣଟା ଏମିତି କାନ୍ଦି ଉଠିଲା ଯେ ଶେଷରେ ତୁ ମୋ ଲୋକମାନଙ୍କୁ ଏଠୁ ଛାଡ଼ିଦେଲୁ।
ଫେରାଇ ଦେବା ପାଇଁ ମୁଁ ବାଧ୍ୟ ହେଲି ନା, କେବଳ ବେସାରା ଲୋକମାନଙ୍କ ପାଇଁ। ମୁଁ ଆପଣଙ୍କ ଆଦେଶ ବିରୁଦ୍ଧରେ ପ୍ରତିବାଦ କରିଛି।
Shut up! ଆଜି ପର୍ଯ୍ୟନ୍ତ ଏ ସୂର୍ଯ୍ୟ ପ୍ରତାପ ଚୌଧୁରୀ ଆଗରେ କେହି କଥା କହିବାକୁ ସାହସ କରିନଥିଲେ।
ଡାଡି,
ତୋ ସାହସକୁ ମୁଁ ତାରିଫ ନ କରି ରହିପାରୁନି।
ପରିସ୍ଥିତି ସମସ୍ତଙ୍କୁ ସାହସୀ କରିଦିଏ ନା, ଠିକ୍ ସେମିତି ଆଜିର ପରିସ୍ଥିତି ମୋତେ ବାଧ୍ୟ କଲା ଆପଣଙ୍କ ବିରୁଦ୍ଧରେ ସ୍ୱର ଉଠାଇବାକୁ।
ତୁ ଜାଣିଛୁ ସମ୍ପର୍କ, ୟାର ରେଜଲ୍ଟଟା କେତେ ଫ୍ୟୁରିୟସ୍ ହେଇଯିବ।
ଜାଣିଛି ଟା, ଆପଣ ଯାହା ଶାସ୍ତି ଦେବେ ମୁଁ ହସି ସହି ନେବି ଟା, ହେଲେ ପ୍ଲିଜ୍ ଟା ଆପଣ ଅବୁଝା ହୁଅନ୍ତୁନି। ଥରୁଟିଏ ଥରୁଟିଏ ଆଖି ଖୋଲି ଦେଖନ୍ତୁ ଏ ବେସାହାରା ମଣିଷମାନଙ୍କୁ।
ହଁ ବଡ଼ ବାବୁ, ମୁଠାଏ ଭାତ ପାଇଁ, ପଟିଏ ରୁଟି ପାଇଁ ଆମେ ଦିନରାତି ମେହନତ କରୁଛୁ। ଆପଣଙ୍କ ଜାଗାରେ ଝୁମ୍ପୁଡ଼ି କରି ପୋକମାଛି ପରି ଜୀବନ ବିତଉଛୁ। ଆମ ପାଖରୁ ଆମ ବଞ୍ଚିବାର ଅଧିକାର ଛଡ଼େଇ ନିଅନ୍ତୁନି ବଡ଼ ବାବୁ।
ତୁ
ମୋ ଭଉଣୀ ଆଜ୍ଞା ଶାମୁକା ଦୁଃଖ କଷ୍ଟ କରି ପେଟରେ ଓଦାକନା ଦେଇ ତାକୁ ବିଏ ପାଠ ପଢ଼େଇଛି, ବଡ଼ ଚାକିରି କରିବ ବୋଲି ପରୀକ୍ଷା ଦେଇଛି ଆଜ୍ଞା। ଏ ବସ୍ତି ବାସିନ୍ଦାଙ୍କ ପାଇଁ ତା ପ୍ରାଣଟା କାନ୍ଦି ଉଠେ। ଏମାନେ ବି ତାକୁ ବହୁତ ଭଲ ପାଆନ୍ତି ଆଜ୍ଞା।
ଆଉ ସେଇ ଭଲ ପାଇବାକୁ ମୂଳଧନ କରି ତୁ ସତିଆ ନାୟକ ମୋ ପୁଅଟାକୁ ଶିକାର କରିବାକୁ ବସିଛୁ।
ବାବୁ,
ବୁଝିଲୁ ସତିଆ, ତୋ ଭଉଣୀଟା ଗୋଟେ ବଢିଆ ଥୋପ, ସୁନ୍ଦରୀ, ଶିକ୍ଷିତା, ଯେକୌଣସି ପୁରୁଷ ମନକୁ ଚହଲେଇ ଦେଲା ଭଳିଆ ଦକ୍ଷତା ତା ପାଖରେ ଅଛି।
ଏ କଥା କହିବାର ମାନେ?
ଭେରି ସିମ୍ପଲ, ତୋରି ରୂପରେ ପାଗଳ ହେଇ ମୋ ପୁଅଟା ଆଜି ବାଟ ହୁଡ଼ି ଅବାଟର ବାଟୋଇ ହେଇଛି, ଯୋଉଥିପାଇଁ ସିଏ ଆଜି ତା ଡାଡ ବିରୁଦ୍ଧରେ ସ୍ୱର ଉଠେଇଛି।
ଡାଡି, ଏତେ କଦର୍ଯ୍ୟ ଆପଣଙ୍କ ଚିନ୍ତାଧାରା, ଛି ଛି ଛି।
ଆରେ ଚାଲ ଫୁଟ, ଚିନ୍ତାଧାରା କଦର୍ଯ୍ୟ ହବନି କେମିତି? ଆମ ସହର ବଡ଼ଲୋକମାନଙ୍କ ଘରେ ଏସବୁ ଚାଲେ। ସେଠି ସ୍ନେହ ସମ୍ପର୍କ ଭଲ ପାଇବାର ମାନେ କିଛି ନଥାଏ। ବିବେକ ଆଉ ମଣିଷ ପଣିଆ ଖୋଜି ବସିଲେ କେବଳ ମିଳେ ହାଲୋ ହାଏ ବାଏ।
ଆଲୋ ଏ ପୋଡ଼ାମୁହିଁ, ଆଲୋ ଟିକେ ପାଟି ଚୁପ୍ କର। ଆଲୋ ଦେବତା ସମାନ ବଡ଼ ବାବୁକୁ ଏମିତି କଥା କହିବାଟା।
ତୁ ରହ ଭାଇ। ଶୁଣନ୍ତୁ ବଡ଼ ବାବୁ, ଆପଣଙ୍କ ପୁଅ ସମ୍ପର୍କ ବାବୁ ଆମ ବସ୍ତିବାଲାଙ୍କୁ ମଣିଷ ପଣିଆ ଦେଖେଇ ଦୟା କରିଛନ୍ତି। ନିଜ ମାପକାଠିରେ ଅନ୍ୟକୁ ମାପିବାକୁ ଚେଷ୍ଟା କରନ୍ତୁନି। ଆମେ ଗରିବ ହେଲେ ବି ଆମର ଇଜ୍ଜତ ଅଛି।
Hold your tongue! Right!
Daddy, daddy, ସରେ ଭାଇ, ଡାଡି, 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 ମୋ କଥା, ଡାଡି।
Don't touch me!
ଆପଣ ବୁଝୁନାହାନ୍ତି କାହିଁକି ଡାଡ? ଦେଖିଲେ ତ, ଗୋଟେ ସାମାନ୍ୟ ଝୁମ୍ପୁଡ଼ି ବସ୍ତିର ଝିଅ, ସେ ଆପଣଙ୍କ ଚୌଧୁରୀ ଖାନଦାନ ମୁହଁରେ କେମିତି ଥାପଡ଼ ବସେଇଦେଲା।
ତୋରି ପାଇଁ, ତୋରି ସାହସ ପାଇଁ ଏ ଝୁମ୍ପୁଡ଼ି ବସ୍ତିର ଲୋକମାନେ ଆଜି ତୋ ଡାଡ ଆଗରେ ଆଙ୍ଗୁଠି ଦେଖେଇ କଥା କହିବା ଷ୍ଟାର୍ଟ କରିଛନ୍ତି।
ଡାଡ, ମୁଁ କ'ଣ କଲି ଡାଡ?
ବଟ୍ ମାଇଣ୍ଡ ଇଟ୍ ସମ୍ପର୍କ, ୟାର ରେଜଲ୍ଟଟା ବହୁତ ଫ୍ୟୁରିୟସ୍ ହେଇଯିବ। ଦରକାର ପଡ଼ିଲେ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିଦେବି।
ସେଦିନ ଦଶରଥଙ୍କ ଆଦେଶ ଆଗରେ ରାମଚନ୍ଦ୍ର ପ୍ରତିବାଦ କରିନଥିଲେ ଡାଡି, ବରଂ ହସି ହସି 14 ବର୍ଷ ବନବାସକୁ ଆଦରି ନେଇଥିଲେ। ଠିକ୍ ସେମିତି ଏ ବସ୍ତି ବାସିନ୍ଦାଙ୍କ ପାଇଁ ଶାସ୍ତିଟା ଯେତେ କଠୋର ହେଲେ ବି ମୁଁ ହସି ହସି ମଥାପାତି ସହିନେବି ନା। ହେଲେ ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଏମାନଙ୍କୁ ସୁରକ୍ଷା ଯୋଗାଇ ଦେବି। ୟେସ୍, ସୁରକ୍ଷା ଯୋଗାଇ ଦେବି ମୁଁ।
ବାବୁ।
ଆସୁଛି ଶଙ୍କା, ଆସୁଛି ଭାଇ।